ଦେହରେ ନାଗ ଦେବତା ଅଛନ୍ତି। ଦୁଇଟା ବଡ଼ ସାପ ଅଛନ୍ତି, ଦୁଇଟା ସାନ ପିଲା ଅଛନ୍ତି। ଏମାନେ ରାତିରେ ବାହାରକୁ ବାହାରନ୍ତି, ବୁଲିକି ଆସନ୍ତି। ଏଠାରେ କ୍ଷୀର ରଖାଯାଏ, କ୍ଷୀର ଖାଇକିରି ଭିତରେ ରହନ୍ତି। ଦିନ ଯାକ ରହିବେ, ରାତିରେ ବାହାରିବେ ସୁନସାନ ହେଇଗଲେ। ଏଠାରେ ହେଲା ପ୍ରଥମେ ଯେତେବେଳେ ସ୍ଥାପନ ହେଲା ମହାଦେବ ମନ୍ଦିର, ଏଇଟା ହେଲା ମେନ୍। ଏଇ ଜାଗାରୁ ଖୋଳା ହେଲା ଯେତେବେଳେ ସବୁ ଚଉପତି ସ୍ଥାପନ କରିବା ପାଇଁ, ଏଠାରେ ନାଗଙ୍କର ପିତ୍ତଳ ମୂର୍ତ୍ତି ଗୁଡ଼ା ବାହାରିଲା ସବୁ।
ନମସ୍ତେ ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ, ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଟିମ୍ ଆମ ସଦସ୍ୟ ଆସି ପହଞ୍ଚି ଯାଇଛନ୍ତି ପୁରୀ ଜିଲ୍ଲାର ଓଙ୍କାରେଶ୍ୱର ପୀଠରେ, ଯେଉଁଟା ପୌରାଣିକ ପୀଠ, ଆଧ୍ୟାତ୍ମିକ ପୀଠ, ବହୁତ ପୁରୁଣା ପୀଠ, ଯାହା କିମ୍ବଦନ୍ତୀରୁ ଜଣାଯାଏ। ଓଙ୍କାର କ୍ଷେତ୍ର ହେଲା ବହୁତ ପୁରାତନ କ୍ଷେତ୍ର। ଦେବଦେବ ମହାଦେବଙ୍କର ପୀଠ ଏଠି ରହିଛି। ସେଠି ମଧ୍ୟ ଏକ ଉଇ ହୁଙ୍କା ସଦୃଶ ଏକ ହୁଙ୍କା ରହିଛି, ଯାହା ଯେଉଁ ହୁଙ୍କା ଦିହରୁ ଏବେ ବି ନାଗ ନାଗୁଣୀ ସେ ହୁଙ୍କା ଦେହରୁ ବାହାରନ୍ତି, ଏଇ ମନ୍ଦିର ଚାରିପଟେ ଭ୍ରମଣ କରନ୍ତି, ସେ ହୁଙ୍କା ମଧ୍ୟକୁ ମଧ୍ୟ ଫେର ଫେରିଯାଆନ୍ତି। ଲୋକମାନଙ୍କ କଥାରୁ ଆମେ ଶୁଣିବାକୁ ପାଇଲୁ, ସେ ଯେଉଁ ମନ୍ଦିର ଯେବେଠାରୁ ହେଇନଥିଲା ସେ ଆଗରୁ ଏ ହୁଙ୍କା ମଧ୍ୟ ରହିଛି। ଆଗରୁ ମଧ୍ୟ ପୁରାତନ ମନ୍ଦିର ଥିଲା, ସେ ବାଲିରେ ପୋତି ପଡ଼ିଥିଲା, ତାପରେ ମନ୍ଦିରଟି ନିଶ୍ଚିହ୍ନ ହୋଇଯାଇଥିଲା। ତ ଏଠି ଜଣେ ଭକ୍ତ, ସିଏ ଯେଉଁ ଓଙ୍କାର କ୍ଷେତ୍ର ରହିଛି ଆମ ଇଣ୍ଡିଆରେ, ସେ ସେଠିକି ଯାଇଥିଲେ। ସେଠି ଜଣେ ବାବା ଏ କ୍ଷେତ୍ର ବିଷୟରେ କହିଲେ, ତାଙ୍କୁ ଏକ ନଡ଼ିଆ ଦେଲେ, ଏଠି ପୀଠ କରିବା ପାଇଁ କହିଲେ। ସେବେଠାରୁ ଏ ପୀଠ ଲୋକଲୋଚନକୁ ଆସିପାରିଛି। ଏଠି ବହୁତ ସାରା ଭକ୍ତ ଆସୁଛନ୍ତି, ତ ବହୁତ ସାରା ଭକ୍ତମାନଙ୍କ ସମାଗମ ହେଉଛି। ତ ମୁଁ ବର୍ତ୍ତମାନ ସେଇ ଓଙ୍କାର କ୍ଷେତ୍ରକୁ ଯିବି ଆମ ସଦସ୍ୟମାନଙ୍କ ସହିତ। ସେ କ୍ଷେତ୍ରରେ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖେଇବି, ଜଣେଇବି ମୋ ଭିଜୁଆଲ ମାଧ୍ୟମରେ। ନିଶ୍ଚିତ ଆପଣମାନେ ଦେଖିବେ। ଆସନ୍ତୁ ଦେଖିବା ଓଙ୍କାର କ୍ଷେତ୍ରରେ କ'ଣ ରହିଛି, ସେଇ ଯେଉଁ ଉଇ ହୁଙ୍କାଟି କେଉଁଠି, ସେ ନାଗ ନାଗୁଣୀ ରହୁଛନ୍ତି, କେଉଁଠୁ ବାହାରୁଛନ୍ତି, ସେ ବିଷୟରେ ଆମେ ପୁରା ତଥ୍ୟ ଜାଣିବା। ଆସନ୍ତୁ ଯିବା। ତ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଆସି ପୁରୀରେ ଥିବା ଓଙ୍କାର କ୍ଷେତ୍ରରେ ପହଞ୍ଚି ସାରିଛି। ସେଠି ଯେଉଁ ଏଇ ଓଙ୍କାର କ୍ଷେତ୍ରରେ ପୂଜକଙ୍କୁ ଭେଟିଲି। ପୂଜକଙ୍କ ଠାରୁ ଆମେ ବୁଝିବା ଯେ ମୁଁ ଏଠି ଗୋଟେ ଦେଖିଲି ଓଙ୍କାର କ୍ଷେତ୍ରରେ ଯେଉଁ ଗୋଟେ ଉଇ ହୁଙ୍କା ଟାଇପ୍ର ଅଛି, ଗୋଟେ ଗଛ ମୂଳରେ ସେ ହୁଙ୍କା ହୋଇଛି। ସେଠି ହୁଙ୍କାରେ ମଧ୍ୟ ଯେମିତି ଗାତ ଆକାର ହେଇଛି, ଏଠି ଦେବଦେବ ମହାଦେବଙ୍କର ପ୍ରତିମୂର୍ତ୍ତି ମଧ୍ୟ ପୂଜା କରାହେଉଛି। ସେ ବିଷୟରେ ନନାଙ୍କ ଠାରୁ ପଚାରି ବୁଝିବା, ସେ କିମ୍ବଦନ୍ତୀ ବିଷୟରେ ଆପଣମାନଙ୍କୁ କହିବେ ବା ଆମକୁ ଜଣାଇବେ। ତ ନନା, ଆମ ଚ୍ୟାନେଲ ତରଫରୁ ସ୍ୱାଗତ କରୁଛି। ଆପଣ ଏଇ ଯେଉଁ ଓଙ୍କାରେଶ୍ୱରର ଯେଉଁ ହୁଙ୍କା ପୀଠଟି ରହିଛି, ସେ ବିଷୟରେ ଆମ ଦର୍ଶକମାନଙ୍କୁ ଆପଣ କ'ଣ କହିବେ?
ମୋର ନାମ ହେଲା ସୁକାନ୍ତ କୁମାର ମିଶ୍ର। ମୁଁ ଏଠାରେ ଓଙ୍କାରେଶ୍ୱର ମନ୍ଦିରର ପୂଜକ ଅଟେ। ଏଠାରେ ମହାଦେବ ଶିବଲିଙ୍ଗ ସ୍ଥାପନ କରାହେଇଛି। ଏଠାରେ ହୁଙ୍କା ଦିହରେ ନାଗ ଦେବତା ଅଛନ୍ତି। ଦୁଇଟା ବଡ଼ ସାପ ଅଛନ୍ତି, ଦୁଇଟା ସାନ ପିଲା ଅଛନ୍ତି। ଏମାନେ ରାତିରେ ବାହାରକୁ ବାହାରନ୍ତି, ବୁଲିକି ଆସନ୍ତି। ଏଠାରେ କ୍ଷୀର ରଖାଯାଏ, କ୍ଷୀର ଖାଇକିରି ଭିତରେ ରହନ୍ତି। ଦିନ ଯାକ ରହିବେ, ରାତିରେ ବାହାରିବେ ସୁନସାନ ହେଇଗଲେ। ଏଠାରେ ହେଲା ପ୍ରଥମେ ଯେତେବେଳେ ସ୍ଥାପନ ହେଲା ମହାଦେବ ମନ୍ଦିର, ଏଇଟା ହେଲା ମେନ୍। ଏଇ ଜାଗାରୁ ଖୋଳା ହେଲା ଯେତେବେଳେ ସବୁ ଚଉପତି ସ୍ଥାପନ କରିବା ପାଇଁ, ଏଠାରେ ନାଗଙ୍କର ପିତ୍ତଳ ମୂର୍ତ୍ତି ହେରିକା ବାହାରିଲା ସବୁ ପ୍ରକାର। ତେଣୁକରି ଆଗରୁ ଏଠାରେ ମନ୍ଦିର ଥିଲା, ପୂର୍ବ ପୁରୁଷରୁ ମନ୍ଦିର ଥିଲା ଏଇ ଜାଗାରେ। ମନ୍ଦିର ଥିଲା। ତେଣୁକରି ପ୍ରଭୁଙ୍କର ସ୍ଥାପନ ଏଇ ଜାଗାରେ ପୁଣି ବିରାଜମାନ କଲେ, ଏଇ ଜାଗାରେ ବାହାରିଲେ। ଆଉ ଆଗରୁ ବି ମହାଦେବ ମନ୍ଦିର ଏଠି ଥିଲା, ବ୍ରାହ୍ମଣ ଶାସନ ଥିଲା ଏଇ ଗାଁରେ, ଏ ଜାଗାରେ। ତେଣୁକରି ଏଠି ପୁଣି ବାବା ସ୍ଥାପନ ହେଲେ ଆଉ ଥରେ। ଆଉ ଏଇଆ ତାଙ୍କର କିମ୍ବଦନ୍ତୀ ଆଉ।
ନା, ଆପଣ କହିବା ଅର୍ଥ ଯେ ଏଠି ଯେତେବେଳେ ମନ୍ଦିର ଆଗରୁ ଥିଲା କିନ୍ତୁ
ଏ ମନ୍ଦିର ହେଇନଥିଲା, ଆଗରୁ ଥିଲା।
ଆଗରୁ ପୁରାତନ।
ବାଲି ଚଢିକି ପୋତି ହେଇଥିଲା।
ପୋତି ହେଇଥିଲା।
ଏଥିରେ ଥିଲା ଆଗରୁ, ଅଛି କିମ୍ବଦନ୍ତୀ। ଏ ଶାସନ ଗାଁ ଥିଲା, ଏଠାରେ ମନ୍ଦିର ବି ଥିଲା। କାଳକ୍ରମେ ସେ ବୁଡ଼ି ଯାଇଛି। ବୁଡ଼ି ଯିବା ପରେ ପୁଣି ଏ ଜାଗା ପ୍ଲଟ୍ କିଣିକି ବିକ୍ରି କରିବେ ବୋଲି ମାଲିକ ଚାହିଁଥିଲେ। ଯାଇଥିଲେ ଓଙ୍କାରେଶ୍ୱର ମନ୍ଦିର ବାହାର ଯୋଉ ଅଛି, ମଧ୍ୟ କୋଉଠି ଅଛି ଏଇଟା? ହଁ, ସେଇ ଯିବା ଭିତରେ ସେଇଠୁ ଫେରିକି ଆସିବା ବେଳକୁ ଜଣେ ବାବା, ତାଙ୍କୁ ଦାଢ଼ିବାଲା ବାବା ବସିଥିଲେ, ଗୋଟେ ନଡ଼ିଆ ଦେଲେ। ସେ ନଡ଼ିଆ ବି ପୂଜା ପାଉଛନ୍ତି, ଶୁଖିଲା ନଡ଼ିଆଟେ। ମାଲିକ କହିଲେ, ଏଇଟାକୁ ନେଇ କ'ଣ କରିବୁ? ନା, ତମେ ନେଇକି ତାକୁ ପୂଜା କର, ପୁରୀରେ ଗୋଟେ ଓଙ୍କାର ମନ୍ଦିର ସ୍ଥାପନ କରିବ। ତେଣୁ ସେ ଓଙ୍କାର ଲିଙ୍ଗ ଯୋଉ ସ୍ଥାପନ ହେଇଛନ୍ତି, ସେ ଆଇଛନ୍ତି ସେଇଆଡ଼ୁ, ସେଇଆଡ଼ୁ ବାହାରୁ ଆସିକି ଏଠି ପ୍ରତିଷ୍ଠା ହେଇକି ସ୍ଥାପନ କରାହେଇଛି। ତା ଭିତରେ ଗୋଟେ ବୁଢ଼ା ନାଗ ଥିଲା, ରୁମ ହେଇଯାଇଥିଲା, କଟି କଟି ଛୋଟିଆଟେ ଥିଲା। ତାପରେ ଆସ୍ତେ ଆସ୍ତେ ସେ ସ୍ଥାପନ ଯୋଉ ହେଲେ ଉଭାନ ହେଇଗଲେ ସାପ ଆଉ।
ସ୍ଥାପନ ହେଲା ପରେ ସାପ
ସାପ ଉଭାନ ହେଇଯାଇଛନ୍ତି, ସେ ସ୍ଥାପନ ବସିଛନ୍ତି। ଆଉ ଚାଲିଛି ବାବାଙ୍କ ନୀତିକାନ୍ତି, ଭଲ ମନ୍ଦ ସବୁ ଚାଲିଛି। ଆଉ ସୋମବାର ଜାଗର ଆମର ଚାଲିଛି, ଶ୍ରାବଣ ମାସରେ ଏବେ ସବୁ କାଉଁରିଆ ମାନେ ଆଉଛନ୍ତି, ଏମିତି ସବୁ ଚାଲିଛି। ଜାଗର ହୁଏ, ଅକ୍ଷୟ ତୃତୀୟା ହୁଏ, ବହୁତ ପୂଜା ପର୍ବ ହୁଏ ଏଠାରେ, ବହୁତ ବି ପ୍ରୋଗ୍ରାମ ହୁଏ, ଭୋଜି ଭାତ ହୁଏ ଏଠି। ବହୁତ ଭଲ ଜାଗା, ବହୁତ ପିକନିକ ଜାଗା ଏଇଟା ଆଉ।
ବାବାଙ୍କ ଯୋଉ ଓଙ୍କାରେଶ୍ୱର କ୍ଷେତ୍ରରେ ମାନେ ମୁଖ୍ୟ ପର୍ବ କେଉଁ ପର୍ବ ପାଳନ?
ଜାଗର।
ଜାଗର ପର୍ବ।
ଶିବରାତ୍ରି ପୂରଣ।
ପାଳନ କରାଯାଏ।
ତାପରେ ଅକ୍ଷୟ ତୃତୀୟା 3 ଦିନ ଯଜ୍ଞ ହବ, ସେ ଟାଇମରେ ବି ହୁଏ, ଧୁମଧାମରେ ହୁଏ।
ଆମେ ତ ନନା ଆସିଲୁ, ଦେଖିଲୁ କି ବହୁତ ସାରା
ମନ୍ଦିର ଅଛି, ନୃସିଂହ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ମହାବୀର ମନ୍ଦିର, ରାମ ଲକ୍ଷ୍ମଣ ସୀତା, ତାପରେ ରାଧାକୃଷ୍ଣ, ତାପରେ ସନ୍ତୋଷୀ ମା, 108, ଏ ପ୍ରକାର ସବୁ ଅଛନ୍ତି। ଆଉ ଗୋଶାଲା ବି ଅଛି।
ବହୁତ ସୁନ୍ଦର ଭାବେ।
ହଁ, ଗୋଶାଲା ବି ଅଛି ଆଜ୍ଞା। ଟିକେ ଆଳତି କରିବାକୁ ଯିବି।
ନନା, ଏଇ ଯୋଉ ସାପ ଏବେ ବି ଯୋଉ ନାଗ ଦେବତା ଆସନ୍ତି, ଏବେ ବାହାରୁଛନ୍ତି?
ହଁ।
କରୁଛନ୍ତି, ପୁଣି ତାଙ୍କ ଜାଗାକୁ
ତାଙ୍କ ଜାଗାକୁ ସେ ଯାଉଛନ୍ତି।
ତ ନନା, ବହୁତ ସାରା ତଥ୍ୟ, ଭଲ ଭଲ ତଥ୍ୟ ଦେଇଥିବାରୁ ଯୋଉ ନାଗଦେବ ବିଷୟରେ ଚ୍ୟାନେଲ
ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗଭୂଷଣ ମୃଗଧର, ବନ୍ଦେ ପଶୂନାପତି, ହର ହର ମହାଦେବ।
ତ ଦର୍ଶକ ବନ୍ଧୁ, ଅଧ୍ୟାୟଟି ବର୍ତ୍ତମାନ ମୁଁ ଏଇଠି ଶେଷ କରୁଛି। ଏମିତି ଯଦି ଭଲ ଭଲ ଭିଡ଼ିଓ ବା ଅଧ୍ୟାୟ ଦେଖିବା ପାଇଁ ଆପଣମାନେ ଚାହୁଁଛନ୍ତି, ତାହେଲେ ନଜର ରଖିଥାନ୍ତୁ ଆମ ଚ୍ୟାନେଲ ଉପରେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। Thanks support my video, keep watching. ଦେଖା ହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।